ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମହାଶିବରାତ୍ରୀରେ ବନୁଥିବା ମହାସଂଯୋଗ ବିଷୟରେ, ଯେଉଁଦ୍ୱାରା ୫ଟି ରାଶିକୁ ହେବ ଖୁବ୍ ଧନ ଲାଭ। ତେବେ ଚାଲନ୍ତୁ ଜାଣିବା। ମହାଶିବରାତ୍ରିର ପର୍ବ ଭଗବାନ ଶିବଙ୍କ ଆରାଧନା ପାଇଁ ଖାସ୍ ହୋଇଥାଏ। ଶିବଭକ୍ତ ଏହି ପର୍ବ ପାଇଁ ଅପେକ୍ଷା କରି ରହିଥାନ୍ତି। ଏହି ଦିନ ଭଗବାନ ଶିବଙ୍କୁ ଖୁସି କରିବା ପାଇଁ ଭକ୍ତମାନେ ଉପବାସ ରଖିଥାନ୍ତି, ଯାହାଦ୍ୱାରା ସେମାନଙ୍କ ମନୋକାମନା ପୂର୍ଣ୍ଣ ହୋଇପାରିଥାଏ। 51 ବର୍ଷ ପରେ ମହାଶିବରାତ୍ରି ଦିନ ବନୁଅଛି ଏମିତି ମହାସଂଯୋଗ, ଯେଉଁଦ୍ୱାରା ଏହି ୫ଟି ରାଶିକୁ ହେବ ଅପାର ଧନ ପ୍ରାପ୍ତ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମହାଶିବରାତ୍ରିର ପର୍ବ ଫାଲ୍ଗୁନ ମାସର ଚତୁର୍ଦ୍ଦଶୀକୁ ମନାଯାଇଥାଏ। ଏହି ବର୍ଷ 11 ମାର୍ଚ୍ଚକୁ ଶିବରାତ୍ରି ମନାଯିବ। ତେବେ ଚାଲନ୍ତୁ ଜାଣିବା ସେହି ୫ଟି ଭାଗ୍ୟଶାଳୀ ରାଶି ବିଷୟରେ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମେଷ ରାଶି। ଏହି ରାଶିର ଲୋକମାନଙ୍କୁ ଧନ କମାଇବାର ନୂଆ ନୂଆ ରାସ୍ତା ମିଳିବ। ଯଦି ଆପଣ ଛାତ୍ର ଅଟନ୍ତି କିମ୍ବା ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ନମ୍ବର 2ରେ ରହିଛି ମୀନ ରାଶି। ଏମାନଙ୍କର ବେପାର ଆଉ ଚାକିରିରେ ଲାଭ ହେବ। ଏମାନଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ। ବେରୋଜଗାରମାନଙ୍କୁ ଚାକିରି ମିଳିପାରେ। ନମ୍ବର 3ରେ ରହିଛି କର୍କଟ ରାଶି। ଏହି ରାଶିର ଲୋକମାନଙ୍କୁ ନିଜ ଭାଗ୍ୟ ବଳରେ ଘରେ ବସି ଟଙ୍କା ମିଳିବ। ଏହି ସମୟରେ ଏମିତି କେତେକ ସୁଯୋଗ ଆସିବ, ଯାହା ଆପଣଙ୍କୁ ଭବିଷ୍ୟତରେ ଖୁବ୍ ଫାଇଦା କରାଇବ। ନମ୍ବର 4ରେ ରହିଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ସମୟ ଟଙ୍କା ନିବେଶ ପାଇଁ ଶୁଭ ରହିବ। ଘର କିଣିବା ହେଉ, ବିଜନେସ୍ କରିବା ହେଉ କିମ୍ବା ଟଙ୍କାକୁ ଜଡ଼ିତ କେଉଁ କାମ ହେଉ, ଆପଣ ଏହି ସମୟରେ କରିପାରିବେ। ନମ୍ବର 5ରେ ରହିଛି ଧନୁ ରାଶି। ଏହି ରାଶିର ଲୋକମାନେ ଧନରୁ ଜଡ଼ିତ କେଉଁ ବି କାମ କରିପାରିବେ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ପୂରା ଦେବ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଆପଣଙ୍କୁ ଆପଣଙ୍କ ରିଲେଟିଭ୍ସ ମାନଙ୍କ ଠାରୁ ଖୁବ୍ ଫାଇଦା ହୋଇପାରେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେହି ୫ଟି ରାଶି ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ଶିବରାତ୍ରିରେ ବଦଳିବାକୁ ଯାଉଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।